ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 50 ସାଇଜର କୁର୍ତ୍ତି କାଟିବା। ଦେଖନ୍ତୁ, 50 ସାଇଜର କୁର୍ତ୍ତିଟା କେମିତି କାଟିବା। ଦେଖନ୍ତୁ, ଆମେ ପ୍ରଥମେ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେଇଛି, ହେଲା, ଦୁଇ ଭାଗ କରିକି ପକେଇ ଦେଇଛି। ଲାଗିଯାଉଛି ତ, ଦୁଇ ଭାଗ କରିଦେଇଛି କପଡ଼ାଟା। ଲମ୍ବ ହେଉଛି ତାଙ୍କର 43। ଲମ୍ବ କେତେ? 43। ଆମେ ଲମ୍ବ ରଖିଦେବା 43, 45, 43 ହେବ। ତାପରେ ଛାତି 47, ଚେଷ୍ଟ ଦେଇଛି 47, 47। 12 ଚଉକ 48, 48 ରଖିଦେବା। ତାପରେ ବ୍ୟାକ୍ ଡିପ୍ ଦେଇଛି 4, ଫ୍ରଣ୍ଟ ଡିପ୍ 8। ତାହେଲେ 8 ରଖିବା। କାନ୍ଧ ରଖିବା ଆମେ 8, କାହିଁକି ନା ବ୍ୟାକ୍ ଡିପ୍ ବହୁତ କମ୍ ଦେଇଛି, 4। 3 ରଖିବା। କାଖ ଏଇ ବେକ ଗଳା 3 ରଖିବା, ହେଲା। ତାପରେ ଫ୍ରଣ୍ଟ ଡିପ୍ ଦେଇଛି 8, ଆମେ ଫ୍ରଣ୍ଟ ଡିପ୍ 8.5 ରଖିବା। 8.5 ରଖିବା ଫ୍ରଣ୍ଟ। ତାପରେ ବ୍ୟାକ୍ ଡିପ୍ ଦେଇଛି 4, ଆମେ 4.5 ରଖିବା। ଠିକ୍ ଅଛି। ତାପରେ ପଛ ଗୋଲ ଆଗ ଗୋଲ ଦେଇଛି, ଆମେ ଏଇଠି ଗୋଟେ ଗାର ଟାଣିବା। ଦେଇଛି ଫ୍ରଣ୍ଟ ଦେଇଛି 8, ବ୍ୟାକ୍ ଦେଇଛି 4। ତେଣୁ ଆମେ ଗୋଲ ଦୁଇଟା ଯାକ ହବ, ଗୋଲ ଗୋଲ ବୁଲେଇ ଦେବା। ଇଏ ବି ପଛ ବି ଗୋଲ ବୁଲେଇ ଦେବା, ହେଲା, ଗୋଲ ବୁଲେଇ ଦେବା। ତାପରେ ଆମେ କ'ଣ କରିବା? କାନ୍ଧ ତାଙ୍କର ନେବା, କାନ୍ଧ 8 ନେବା, ହେଲା। ତାପରେ ଆମେ କାଖଟା କାଟିବା। କାଖ 7 କାଟିବା, କାରଣ ବହୁତ ସେ ଅଛନ୍ତି ତ ଲମ୍ବା। ତାପରେ ଏଇଠି 1 ଇଞ୍ଚରେ ଆମେ ଚକ ମାରିଦେଲେ, ଏଇଟା 1 ଇଞ୍ଚ ହେଲା। ତାପରେ ଏଇ କାନ୍ଧଠୁ ଏଇଟା 20 ହେଲା, ସିଟ୍ ପଟି। ମାନେ ଏଇଟା 12, ଆଉ ଏଇଟା ହେଉଛି 13 ହେଲା। ଏ ହିପିଟା 51, ଏଇ ହିପ୍ ଜାଗାଟା ହେଉଛି 51। 50, ହିପ୍ 51, 12 48, 51 ନେବା। ଆଉ ହିପ୍ 51। ତାପରେ ଏଇ କମରଟା ହେଉଛି 44, 11 ଚଉକ 44। ଠିକ୍ ଅଛି। ତାପରେ ଏଇ ଚିହ୍ନ, ଏଇ ଚିହ୍ନ। ତାପରେ ଛାତି 47, 48 ନେବା ଆମେ। ଆଉ 12 ଚଉକ 48, ଟିକେ ଢିଲା ରଖିଦେବା। ତାପରେ ଏଇ ଚିହ୍ନ, ଏଇ ଚିହ୍ନ ଆମେ ଚକ ମାରିଦେଲେ। ତାପରେ ଏପଟ ଆଉ କିଛି ଦରକାର ନାହିଁ, ଆମେ ଏମିତି ସିଧା ଛାଟିଦେବା, ହେଲା। ଏଇଟା ଲମ୍ବା ବହୁତ ଓସାର ଅଛି ନା, ସେଥିପାଇଁ ଆମେ ଆକୁ ସିଧା ଛାଟିଦେବା। ତାପରେ ମାର୍ଜିନ ପାଇଁ ଆମେ ରଖିଦେବା 1.5 ଇଞ୍ଚ, ହେଲା। ଠିକ୍ ହେଲା, ବୁଝିଲା? ଏଇଟା ଇଏ ହେଉଛି ଛାତି 48, ଆଉ ହଁ, ଏଠି 48 ଚିହ୍ନ ଦେଇଛେ। ଆଉ ତାପରେ ଫ୍ରଣ୍ଟ ଡିପି 8, ବ୍ୟାକ୍ ଡିପି 4, ଆମେ ଏକାଥରେ ଚିହ୍ନ ଦେଇଦେଲେ। ଆଉ ହିପ୍ ଦେଇଛି 51, କମର ଦେଇଛି 44, ଆମେ ଚିହ୍ନ ଦେଇଦେଲେ। ଚିହ୍ନ ଦେଇଦେଲେ। ଆମେ ଏଥର କପଡ଼ା କାଟିବା, ଠିକ୍ ଅଛି। ଦେଖନ୍ତୁ, ଏଇଟା ପ୍ରିଣ୍ଟ ତାକୁ ଜଣା ପଡ଼ୁନି।
ଅଛି, ଏଇଠି ଟିକେ ଖୁଣ୍ଟି ଦେବା, କାହିଁକି ଆମର ଏପଟ ସେପଟ ହେଇଯିବ କପଡ଼ା, ଆଉ ଥରେ ଆମକୁ ମାପିବାକୁ ପଡ଼ିବନି, ଏକାଥରକେ କାମ ତୁଟିଯିବ। ଖାଲି ଆମେ ଚକରେ ଚକରେ ସିଲେଇ ମାରିବା, ବହୁତ ସହଜ ହେଇଯିବ ସିଲେଇ। ତାପରେ ଆମେ ପଛପଟେ ବି ଚକ ମାରିଦେବା, ହେଲା। ଚକ ମାରିଦେଲେ ସିଲେଇ କରିବା ପାଇଁ ଆମକୁ ସହଜ ହେବ, ବହୁତ ସହଜ ହେବ। ତାପରେ କ'ଣ କରିବା, ଦୁଇଟା କପଡ଼ା ଛାଡ଼ିକି ପୁଣି ଚକ ମାରିବା। ଦୁଇଟା କପଡ଼ା ଛାଡ଼ିଦେଲେ ତଳ ପୁରା ଜଣା ପଡ଼ିବ। ଦୁଇଟା କପଡ଼ା ଟେକିକିରି ଆମେ ଚିହ୍ନ ଦେବା। ଖସି ଯାଉଛି କପଡ଼ାଟା ତ, ଟିକେ ସିଲ୍କ ଭଳିଆ ଅଛି ସମ୍ବଲପୁରଟା। ହେଇଗଲା, ଚିହ୍ନ ଦେଇଦେଲେ। ଆମେ କ'ଣ କରିବା, ଗୋଟିଏ କପଡ଼ା ଉଠେଇଦେବା, ହେଲା। ଏଠି ଟିକେ ଅଛି ଜଏଣ୍ଟ ଟିକେ, ଏଇଟା ଖୋଲିଦେବା। ଦେଖ କେତେ କମ୍ ସମୟ ଲାଗିଲା କୁର୍ତ୍ତି କାଟିବାକୁ। ଏଇଟା ବିନା ଅସ୍ତ୍ରରେ ହବ, ସମ୍ବଲପୁରଟା ତ ଅସ୍ତ୍ର ପଡ଼ିବନି। ଆମେ ଗୋଟେ କପଡ଼ା ଉଠେଇଦେବା। ଯୋଉଟା ଉଠେଇବା ସେଟା ପଛପଟ ହେଲା। ଆଉ ଥରେ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଆମେ ଆଗ ପଟଟା କାଟିଦେବା, ଏ ଯୋଉ ଚିହ୍ନ ଅଛି। ହେଲା, କାଟିଦେଲେ ଆଗ ପଟ। ଆମେ ଏବେ କପଡ଼ାକୁ ଫୋଲ୍ଡ କରିକି ରଖିଦେବା। ତାପରେ ହାତ କାଟିବା। ସିଲେଇ ବି ମୁଁ ଦେଖାଇବି। ଦେଖନ୍ତୁ, ହାତ କାଟିବା। ହାତ ଲମ୍ବ ହେଉଛି 11। ହେଲା। ସମାନିଆ କରିବାକୁ ପଡ଼ିବ ନା। ହାତ ଲମ୍ବ 11, ମହୁରି 12। ସମାନ 11 ଅଛି, ମହୁରି 12 ଅଧେ। ଆମେ ଏବେ କାଟିଦେବା। ହେଇଗଲା, ହାତ ହେଇଗଲା। କେତେ ସୁନ୍ଦର କଟିଂ ହାତ ହେଲା ଦେଖନ୍ତୁ, ହେଲା। ଆଉ ତାପରେ ଅଧ ଇଞ୍ଚଟେ ସେଭ୍ ହେଇକି କଟିବ ଆଗ ପଟଟା। ଦୁଇଟା କପଡ଼ା ଧରିକି ଆମେ ଅଧ ଇଞ୍ଚରେ କାଟିଦେବା। ଇଏ ହେଉଛି ଆଗ ପଟ। ଅଧ ଇଞ୍ଚରେ ଗଡ଼ି କାଟିଲେ ଇଏ ହେଲା ଆଗ ପଟ। ଚକ ମାରିଦେବା। Thank you, Jay Jagannath. ଏବେ 50 ସାଇଜ କୁର୍ତ୍ତି କଟିଂ ହେଇଗଲା। ଆଉ ଦେଖନ୍ତୁ, ଶିଖନ୍ତୁ। ମୁଁ ସିଲେଇଟା ବି ଦେଖେଇବି। ଜୟ ଜଗନ୍ନାଥ।